ବିଜେପି ଜିନ୍ଦାବାଦ।
ଆଜି ଯୁବ ମୋର୍ଚ୍ଚା ତରଫରୁ ଇଏ ନଗର ପରିକ୍ରମା ଗୋଟେ ଥିଲା। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଏବଂ ତାଙ୍କର ଯେଉଁ ବାର୍ତ୍ତା 400 ପାର ଏବଂ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରିବା, ଏଥିରେ ଆକୃଷ୍ଟ ଏ ନଗର ଯେଉଁ ପରିକ୍ରମା ହେଲା, ଆପଣ ଜାଣିପାରୁଥିବେ ଯେ ମୋଦିଙ୍କ ପ୍ରତି କେତେ ସମର୍ଥନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି। ତେଣୁ ଇଏ ବାର୍ତ୍ତା ଯାଉଛି, ମୋଦିଙ୍କର ଯେଉଁ 400 ପାର ବାର୍ତ୍ତାକୁ ସମର୍ଥନ କରୁଛି ଏବଂ ଯୁବ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଅନୁଗୁଳ ଏବଂ ଅନୁଗୁଳ ଜିଲ୍ଲାର ସମସ୍ତେ ସାମିଲ ହୁଅନ୍ତୁ। ଏ ସରକାର 25 ବର୍ଷ ହେଲା ଯୁବ ସମାଜ ପାଇଁ କିଛି କରିନି କି ଅନୁଗୁଳ ପାଇଁ କିଛି କରିନି। ଆକୁ ଉପାଡ଼ି ଫିଙ୍ଗିବା ଏବଂ ନୂଆ ଗୋଟେ ସମାଜ ସୃଷ୍ଟି କରିବା। ଏଠି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବାର୍ତ୍ତା ଦେଇଛନ୍ତି, ଓଡ଼ିଆ ଅସ୍ମିତା କଥା, ଓଡ଼ିଆକୁ ଏକ ନମ୍ବର କରିବା ପାଇଁ, ଓଡ଼ିଶା ଏକ ନମ୍ବର ହେବା ପାଇଁ ତାଙ୍କୁ ଯେଉଁ ଦାୟିତ୍ୱ ଦେବା ପାଇଁ ସେ ମାଗିଛନ୍ତି, ତାକୁ ପୂର୍ଣ୍ଣ ସମର୍ଥନ କରନ୍ତୁ, ସହଯୋଗ କରନ୍ତୁ, ମୋଦିଙ୍କ ହାତ ମୁଠାକୁ ଟାଣ କରନ୍ତୁ ଏବଂ ଅନୁଗୁଳ ଜନସାଧାରଣ ସମସ୍ତେ ଏକାଠି ହେଇ ଏ ସମର୍ଥନକୁ, ମୋଦିଙ୍କ ଯେଉଁ ବାର୍ତ୍ତା ଅଛି, ଓଡ଼ିଶାରେ ନୂଆ ସରକାର ଦେବେ, ଭାରତୀୟ ଜନତା ପାର୍ଟିର ଡବଲ ଫୁଲ ସରକାର, ତାକୁ ସମର୍ଥନ କରନ୍ତୁ। ସମସ୍ତଙ୍କୁ ମୋର ନିବେଦନ ଅଛି ଏବଂ ସମସ୍ତଙ୍କ ଆଶୀର୍ବାଦ ଚାହୁଁଛୁ। ଧନ୍ୟବାଦ।
ଆରେ ପ୍ରତାପ ପ୍ରଧାନ ଜିନ୍ଦାବାଦ। ଅନୁଗୁଳ ମାଟିର ଲଢୁଆ ପୁଅ ମିଲ୍ଲୁ ଭାଇ ଜିନ୍ଦାବାଦ। ଆରେ ବିଜେପି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ।